ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣମାନେ ଜାଣୁଛନ୍ତି କି ଆମର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ମୋର ଅଛି, ନବଜୀବନ ବାଣୀ ଓ ଗଲଗତା ଆରାଧନା। ଆପଣମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। Praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। କୁମାରୀ ମେରି ଆମର ମା, ଯୀଶୁଙ୍କ ମା, ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା, ଯେମିତି ତୁମ ପୁତ୍ରଙ୍କ ବାକ୍ୟ, ଜୀବନ୍ତ ବାକ୍ୟ, ପବିତ୍ର ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ଆମେନ୍। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ୍ଭେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 27ରୁ ଯୀଶୁଙ୍କ ବିଷୟରେ ପିତରଙ୍କ ଘୋଷଣା। ଏହାପରେ ଯୀଶୁ ଶିଷ୍ୟମାନଙ୍କ ସହିତ ସେସରିଆ ଫିଲିପି ଅଞ୍ଚଳର ଗ୍ରାମକୁ ଗଲେ। ବାଟରେ ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ଲୋକେ କହନ୍ତି? ସେମାନେ କହିଲେ, କେତେକ କହନ୍ତି ଦୀକ୍ଷାଗୁରୁ ଯୋହନ, ଅନ୍ୟ କେତେକ କହନ୍ତି ଏଲିୟ ଏବଂ ଆହୁରି କେତେକ କହନ୍ତି ପ୍ରବକ୍ତାମାନଙ୍କ ମଧ୍ୟରୁ ଜଣେ। ଯୀଶୁ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କହୁଛ? ପିତର ତାକୁ ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ। ଯୀଶୁ ନିଜ ସମ୍ବନ୍ଧରେ କାହାରିକୁ କିଛି ନ କହିବା ପାଇଁ ସେମାନଙ୍କୁ ଦୃଢ଼ ଆଦେଶ ଦେଲେ। Praise the Lord, praise the Lord. ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତି ଯୀଶୁ ମାନବ ଜାତିର ପରିତ୍ରାଣ ପାଇଁ ଏହି ପୃଥିବୀରେ ଜନ୍ମଗ୍ରହଣ କଲେ। ଆଉ ତାଙ୍କ ପ୍ରକାଶନ ଜୀବନର ଆରମ୍ଭରେ ତାଙ୍କର ଟିମ୍କୁ, ଦଳକୁ, ଯେଉଁ ମନୁଷ୍ୟମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଆସୁଥିଲେ, ସେମାନଙ୍କ ଭିତରୁ କେତେ ଜଣକୁ ସେ ଡାକିଲେ, ବାଛିଲେ। ହଜାର ହଜାର ଲୋକମାନଙ୍କ ଭିତରୁ 72, 72ରୁ 12 ଜଣକୁ ବିଶେଷ କରି ତାଙ୍କର ପ୍ରେରିତମାନଙ୍କୁ ସେ ଡାକିଲେ। ବର୍ତ୍ତମାନ କିଏ ଜାଣେ, ସତରେ ଯୀଶୁ କିଏ ବୋଲି ସେମାନେ ଭଲରେ ଜାଣୁଛନ୍ତି କି? ଏମିତି আর କିଛି ସନ୍ଦେହ ଯୀଶୁଙ୍କ ମନକୁ ଆସିଲା ନା କ'ଣ? କାହିଁକି ପ୍ରେରିତମାନେ ଦେଖୁଛନ୍ତି ତ ଏ ତ ଭୋକରେ ଥିବା ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି ଆଉ ରୋଗୀମାନଙ୍କୁ ସୁସ୍ଥ କରୁଛନ୍ତି, କେତେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଛନ୍ତି। କିନ୍ତୁ ଆହୁରି ଅନ୍ୟ କେତେ ଲୋକମାନେ ଅଛନ୍ତି ଏଗୁଡ଼ିକ ସବୁ କରୁଥିବା ମା ସେ ସମୟରେ ଥିବା ଅନ୍ୟ କେତେ ଜଣ ଗୁରୁମାନଙ୍କ ମଧ୍ୟରୁ ଯୀଶୁ ବି ଜଣେ, ସେତିକି ଏକା। ସତରେ ମୋର ପ୍ରେରିତମାନେ ମୋତେ ବୁଝିଛନ୍ତି କି ବୋଲି କେ ଜାଣେ, ଯୀଶୁଙ୍କ ମନକୁ ଗୋଟେ ପ୍ରଶ୍ନ, ସନ୍ଦେହ ଆସୁଥିଲା ଭଳି ଏକା। ତେଣୁକରି ଯୀଶୁ ସ୍ପଷ୍ଟ ଭାବରେ ପଚାରିଛନ୍ତି। ସେ ଶିଷ୍ୟମାନଙ୍କ ଠାରୁ ଶୁଣିବାକୁ ଚାହେଁ ସେ କିଏ ବୋଲି। ଆହୁରି ବିଶେଷ କରି ପଚାରିଲେ, ମୁଁ କିଏ ଲୋକେ କହନ୍ତି? କ'ଣ ଲୋକମାନେ କହୁଛନ୍ତି? ସେମାନେ କହିଲେ। ତାପରେ ସିଧା ସଡ଼କ ଗୋଟେ ପ୍ରଶ୍ନ, କିନ୍ତୁ ମୁଁ କିଏ ବୋଲି ତୁମ୍ଭେମାନେ କହୁଛ? ଏ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଉପରେ ନିର୍ଭର କରେ ମୃତ୍ୟୁ ପରେ ଆମେ ସ୍ୱର୍ଗରେ ଆମେ ଥିବୁ ନା ଅନ୍ୟ କୌଣସି ଜାଗାରେ, ଈଶ୍ୱରଙ୍କ ସଙ୍ଗେ ଆମେ ଥିବୁ ନା ଅନ୍ୟ କାହା ସଙ୍ଗେ ଆମେ ଥିବୁ। ତେଣୁକରି ଯୀଶୁ ସ୍ପଷ୍ଟ ଭାବରେ ସେମାନଙ୍କ ପ୍ରଶ୍ନ ପଚାରିଛନ୍ତି। ଏହା କ୍ଲିଅର କଲା ପରେ ଯୀଶୁ ଆହୁରି ଆଗକୁ ଦେବା ସେ ଶିକ୍ଷା, ଯାତନା ଆଉ ପୁନରୁତ୍ଥାନ ବିଷୟରେ ଯୀଶୁଙ୍କର ଭାବବାଣୀ। ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 31ରୁ ଶୁଣିବା। ଏହାପରେ ଯୀଶୁ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ମନୁଷ୍ୟପୁତ୍ର ବହୁ ଯାତନା ଭୋଗ କରି କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ ଓ ନିହତ ହେବେ, କିନ୍ତୁ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ଗୋଟେ ପ୍ରକାର ଯୀଶୁ ତାଙ୍କର ପ୍ରେରିତମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସେମାନେ କେଉଁ ଉଦ୍ଦେଶ୍ୟରେ ତାଙ୍କ ପାଖକୁ ଆସିଲେ କିଏ ଜାଣେ, ଟିକେ ଭଲ ଗୋଟିଏ ପଦବୀ ପାଇଁ, ଯାହା ହଉ। କିନ୍ତୁ କିଛି ଦିନ ପରେ କିନ୍ତୁ ଯୀଶୁଙ୍କ ଆଗମନ ଉଦ୍ଦେଶ୍ୟ ହେଉଛି ସ୍ୱର୍ଗ ରାଜ୍ୟ ଏଇ ପୃଥିବୀରେ ସ୍ଥାପନା କରିବା ଆଉ ସାରା ମାନବ ଜାତିର ତ୍ରାଣକର୍ତ୍ତା ରୂପେ ସେମାନଙ୍କୁ ସ୍ୱର୍ଗକୁ ନେବା। ଏହା କରିବା ପାଇଁ ସେ ନିଜେ ନିଜକୁ ବଳି ରୂପେ ଉତ୍ସର୍ଗ କରିବାକୁ ପଡ଼ିବ। ଏହା ହିଁ ପ୍ରଭୁ କହୁଛନ୍ତି, ମନୁଷ୍ୟପୁତ୍ର ବହୁ ଯାତନା ଭୋଗ କରି କୁଳବୃଦ୍ଧ, ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ। ସେଇ ପୁଣ୍ୟ ଶୁକ୍ରବାର କାଲବରୀରେ କ୍ରୁଶରେ ନିଜ ଜୀବନୀ ଯୀଶୁ ଉତ୍ସର୍ଗ କରିବେ। ସବୁ ଏକଦମ ଠିକ୍ ଅଛି, ଭଲ ଅଛି, ତେଣୁକରି ଆମେ କିଛି ନା କିଛି ପାଇବା ଆଶାରେ ଆମେ ଆସିଛୁ, ସବୁ ଠିକ୍। ଏହି ଚିନ୍ତାଧାରାରେ ପ୍ରଭୁଙ୍କ ନିକଟକୁ ଆସୁଥିବା ପ୍ରେରିତମାନେ କିଏ ଜାଣେ, ପୁଣ୍ୟ ଶୁକ୍ରବାରର ସେଇ ଡ୍ରାମା ଦେଖିକି, ପୁଣ୍ୟ ଶୁକ୍ରବାର ଗଲଗତାରେ ହେଇଥିବା ଏହି ଦୃଶ୍ୟ ଦେଖିକି ସମସ୍ତେ ହୋଲସେଲ୍ ରିଟର୍ଣ୍ଣ ଫେରି ନ ଫେରିବା ପାଇଁ ପ୍ରଭୁ ସେମାନଙ୍କୁ ସତର୍କବାଣୀ କରୁଛନ୍ତି, ପ୍ରଭୁ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ୟେସ୍, ଦୁଃଖ ହେବ, ଭୋଗ ହେବ, କିନ୍ତୁ ପୁଣ୍ୟ ଶୁକ୍ରବାର ସବୁ ସରିବ ନାହିଁ। କିନ୍ତୁ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ପୁଣି ଥରେ ବାକ୍ୟ ଆମେ ଶୁଣିବା, ମାର୍କ 8 ପଦ ସଂଖ୍ୟା 31। ମନୁଷ୍ୟପୁତ୍ର ବହୁ ଯାତନା ଭୋଗ କରି କୁଳବୃଦ୍ଧ, ପ୍ରଧାନ ଯାଜକ, ଧର୍ମଶାସ୍ତ୍ରୀମାନଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବେ ଏବଂ ନିହତ ହେବେ, କିନ୍ତୁ 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଜୀବନରେ ନିଶ୍ଚୟ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ, କୌଣସି ସନ୍ଦେହ ନାହିଁ। ମାନେ ପୁଣ୍ୟ ଶୁକ୍ରବାର ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ପୁଣ୍ୟ ଶୁକ୍ରବାର ଦିନ ଗୁଡ଼ିକ ଅଛି। କିନ୍ତୁ କ'ଣ ଆମ ଜୀବନୀର ପୂର୍ଣ୍ଣଚ୍ଛେଦ ପୁଣ୍ୟ ଶୁକ୍ରବାର କି? ଜମା ନାହିଁ। 3 ଦିନ ପରେ ସେ ପୁନରୁତ୍ଥିତ ହେବେ। ସଦା ସର୍ବଦା ଆମେ ଆମର ଦୁଃଖରେ ଆମକୁ ରହିବାକୁ ପଡ଼ିବ ନାହିଁ। ଯୀଶୁ ପୁଣ୍ୟ ଶୁକ୍ରବାର ନିଜ ଜୀବନୀ କାଲବରୀ ଉତ୍ସର୍ଗ କଲା ପରେ ଶନିବାର ପୁନରୁତ୍ଥାନ ରବିବାର ଯୀଶୁ ଉତ୍ଥିତ ହେଲେ। Praise the Lord. Hallelujah, hallelujah. So ଗୋଟେ ପ୍ରକାର ସଦା ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଆଗରେ ସତର୍କବାଣୀ ଦେଉଛନ୍ତି, ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଆଉ ସେମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ପୁଣି ଶୁକ୍ରବାର ଦିନ ସବୁ ସରିବ ନାହିଁ ବୋଲି। Praise the Lord. Hallelujah, hallelujah. Yes, ହେଲେ ପ୍ରଭୁ ଏଟା ସବୁ କହିଲା ପରେ ବାକ୍ୟ 32, ସେ ସ୍ପଷ୍ଟ ଭାବରେ ଏହି କଥା କହିଲେ, ତହୁଁ ପିତର ତାଙ୍କୁ ପାର୍ଶ୍ୱକୁ ନେଇ ଆପତ୍ତି କଲେ। ପିତର ତାଙ୍କର ପ୍ରେମ ପ୍ରକାଶ କରୁଛନ୍ତି। କେମିତି ପ୍ରଭୁ? ପିତର ଯୀଶୁଙ୍କୁ ପାର୍ଶ୍ୱକୁ ନେଇ ଆପତ୍ତି କଲେ, ପ୍ରଭୁ, ଏଟା କେବେ ହେଲେ ତୁମ ପ୍ରତି ସେମିତି ନ ଘଟୁ। ପ୍ରଭୁ, ତୁମ ଜୀବନରେ କ୍ରୁଶ ନ ହଉ। ୟେସ୍, ବାରମ୍ବାର ଆମେ ନିଜ ପାଇଁ ମଧ୍ୟ, ଯୀଶୁ, ମୋ ଜୀବନରେ କେବେ ହେଲେ କିଛି ଦୁଃଖ କଷ୍ଟ ନ ହଉ। ମୋର ବନ୍ଧୁବାନ୍ଧବ, ଅନ୍ୟ ଲୋକମାନଙ୍କ ପାଇଁ ମଧ୍ୟ ଆମର ଆଶା ଭରସା ହିଁ ଯେମିତି ସେମାନଙ୍କ ଜୀବନରେ ମଧ୍ୟ କିଛି ଅଭାବ ନ ହେଉ। ଯୀଶୁଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ବାକ୍ୟ 33, ଯୀଶୁଙ୍କ ଜୀବନରେ କ୍ରୁଶ ଆବଶ୍ୟକତା ନାହିଁ, କ୍ରୁଶ ଉପରେ ମରଣ ଯୀଶୁଙ୍କ ପାଇଁ ଦରକାର ନାହିଁ, ସେମିତି ନ ହେଉ କହିଥିବା ପିତରଙ୍କୁ ଯୀଶୁଙ୍କର ଉତ୍ତର। କିନ୍ତୁ ଯୀଶୁ ବୁଲି ପଡ଼ି ଶିଷ୍ୟମାନଙ୍କୁ ଚାହିଁ ପିତରଙ୍କୁ ତିରସ୍କାର କରି କହିଲେ।
ବାଛିଥିବା ପିତରକୁ ତିରସ୍କାର କଲେ, ମୋ ସମ୍ମୁଖରୁ ଘଟିଯାଅ ଶୈତାନ, ମୋ ସମ୍ମୁଖରୁ ଘଟିଯାଅ ଶୈତାନ, କାରଣ ତୁମେ ଐଶ୍ୱର୍ଯ୍ୟ ବିଷୟ ଚିନ୍ତା କରୁନାହିଁ, ବରଂ ମାନବୀୟ ବିଷୟ ଚିନ୍ତା କରୁଛ। ମାନେ ଆମ ଜୀବନରେ ନିଶ୍ଚୟ ଦୁଃଖ ଅଛି, କଷ୍ଟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ଆମେ ଭଲରେ ଜାଣିବା। ହେଲେ ଟିକେ ଆଗରେ ଯୀଶୁ ସ୍ପଷ୍ଟ ଭାବରେ କହିଲେ, ପିତର ତାକୁ ଉତ୍ତର ଦେଲେ, ପ୍ରଭୁ, ତୁମେ ହେଉଛ ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ ତ୍ରାଣକର୍ତ୍ତା। ପ୍ରେରିତମାନେ ପରେ ମଧ୍ୟ ସ୍ପଷ୍ଟ ଭାବରେ ତାହା ପ୍ରକାଶ କଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 4 ପଦ ସଂଖ୍ୟା 12, ଯୀଶୁଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। Praise the Lord, hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମେ, ଆପଣମାନେ ଓ ମୁଁ, ଆମେ ଚିନ୍ତା କରିବା ଦରକାର, ଯୀଶୁ ମୋ ପାଇଁ କିଏ? ସେ ଯୀଶୁ ମୋ ପାଇଁ କେମିତି ପରିତ୍ରାଣ ଆଣିଲେ? ସେ ପରିତ୍ରାଣ ନିଜ ପାଇଁ ନିଜ ପରି କରିବାକୁ ହେଲେ ମୁଁ ଯେମିତି ରକ୍ଷା ପାଇବି, ତା ପାଇଁ ମୋର କ୍ରୁଶ ବହନ କରି ଯୀଶୁଙ୍କ ପଛେ ପଛେ ଯିବା ଦରକାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମ ଜୀବନରେ ହେଇଥିବା ଦୁଃଖ କଷ୍ଟ, ଆମର କ୍ରୁଶ ଗୁଡ଼ିକ ଉପରେ ତୁମେ ଦେଇଥିବା ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପରିତ୍ରାଣ ପାଇଁ ଏହା ନିହାତି ଦରକାର, ତାହା ମଧ୍ୟ ଆମେ ଜାଣୁଛୁ। ଆମର କ୍ରୁଶ ବହନ କରିବାର ସେ ଶକ୍ତି ସାହସ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।